ନମସ୍କାର ବନ୍ଧୁଗଣ, ଆଜି ସେପ୍ଟେମ୍ବର 12 ତାରିଖ ଶୁକ୍ରବାର, ସିଂହ 27 ଦିନ, ଆଶ୍ୱିନ ମାସ କୃଷ୍ଣପକ୍ଷ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ପରୋକ୍ଷ ଶତ୍ରୁତାରୁ କେତେକ ଆପ୍ରିୟକର ପରିସ୍ଥିତିର ସାମ୍ନା କରିବେ। ସମ୍ମୁଖରେ ଭଲ କହୁଥିବା ଲୋକଟି ପଛରେ ବିଭିନ୍ନ କଥା କହୁଥିବାର ଶୁଣିବାକୁ ପାଇବେ। ପରିବାରରେ ଅବସ୍ଥା ଦେଖି ବ୍ୟବସ୍ଥା ନ କଲେ ଅନୁତାପ କରିବେ। ଆର୍ଥିକ ସ୍ଥିତିରେ ଉନ୍ନତି ହେତୁ ବ୍ୟବସାୟ ଓ ପରିବହନ କ୍ଷେତ୍ରରେ ସମସ୍ୟାର ସମାପ୍ତି ଘଟିପାରେ। ବୃଷ ରାଶି, ସହକର୍ମୀଙ୍କ ସହଯୋଗରୁ କୌଣସି କାମ ସମ୍ପୂର୍ଣ୍ଣ ଦିଗରେ ଅସୁବିଧାର ସମ୍ମୁଖୀନ ହେବ। ପଡ଼ୋଶୀ ସହଯୋଗର ହାତ ବଢ଼ାଇବେ ଓ କାମଟି ସୁବିଧାରେ ହୋଇଯିବ। ଆଲୋଚନା କ୍ଷେତ୍ରରେ କାର୍ଯ୍ୟବ୍ୟସ୍ତ ଯୋଗୁଁ କେତେକ କାମ ଠିକ୍ ସମୟରେ କରିପାରିବେ ନାହିଁ। ସନ୍ତାନ ହେତୁକ ପୀଡ଼ା କିମ୍ବା ଅନୁସ୍ଥିତିର ଅଭାବ ଅନୁଭବ କରିବେ। ମିଥୁନ ରାଶି, ପରିବାରର ସହ ସମିତ ଜନିତ କାର୍ଯ୍ୟ କରିବା ଯୋଗୁଁ ନିଜ ଘରେ ସମାଲୋଚିତ ହେବେ। ନୂତନ କର୍ମାରମ୍ଭ ସାଙ୍ଗକୁ ପ୍ରଶାସନିକ, ପ୍ରକାଶନ, ରାଜନୀତି, ସଂଗଠନ, ସଭା ସମିତି ପାଇଁ ଦିନଟି ଭଲ। ଆନୁଷ୍ଠାନିକ କ୍ଷେତ୍ରରେ ନୂତନ କାମ ଆରମ୍ଭ କରି ପ୍ରଶଂସିତ ହେବେ। ସ୍ତ୍ରୀଙ୍କ ସୌହାର୍ଦ୍ଦ୍ୟରୁ ପାରିବାରିକ ଜୀବନ ସୁଖ ସନ୍ତୋଷରେ କଟିବ। କର୍କଟ ରାଶି, ଆଜି ସତର୍କତା ଅଭାବରୁ ହାତପଦରେ ଆଘାତ କିମ୍ବା ସ୍ନାୟବିକ ଦୁର୍ବଳତାରୁ ସମସ୍ୟା ଆସିବ। ମନ କଥା ମନରେ ରଖି କାମ ନ କଲେ କଳହ ଲାଗିପାରେ। କିନ୍ତୁ ନିଜ ଭାଇ, ବନ୍ଧୁ ଓ କୁଟୁମ୍ବ ଲୋକଙ୍କର ସହ ସମ୍ପର୍କରେ ଉନ୍ନତି ପରିଲକ୍ଷିତ ହୋଇପାରେ। ଜଣେ ପ୍ରତିଷ୍ଠାବାନ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରି ଅମତ୍ୱଭର ହୋଇପାରନ୍ତି। ସିଂହ ରାଶି, ବନ୍ଧୁ କିମ୍ବା ସହକର୍ମୀଙ୍କ କଥାରେ ପ୍ରଭାବିତ ହୋଇ ନୂତନ କାମ କରିପାରନ୍ତି। କ୍ରୀଡ଼ା, ସାହିତ୍ୟ ଓ ସଙ୍ଗୀତ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟା ଗୁଡ଼ିକ ସରଳ ସମାଧାନ କରିବାରେ ସଫଳ ହେବେ। ସନ୍ତାନଙ୍କ ସମସ୍ୟା, ବ୍ୟୟ ବୃଦ୍ଧି ଓ ପଡ଼ୋଶୀଙ୍କ ଟାହିଟାପରା ମାନସିକ ଅଶାନ୍ତିର କାରଣ ହେବ। କନ୍ୟା ରାଶି, ଆତ୍ମୀୟମାଂସ ଆଲୋଚନା ଆଜିର ମୁଖ୍ୟ ସମସ୍ୟା ରୂପେ ଅସ୍ଥିରତାକୁ ଡାକି ଆଣିବ। ଅର୍ଥନୀତି ପ୍ରଭାବିତ ହେବା ସହ କୌଣସି ସମସ୍ୟା ସୃଷ୍ଟି କରିପାରିବେ। ଶତ୍ରୁତା କରୁଥିବା ଲୋକଟିର ମନକୁ ବାଧିଲା ଭଳି କଥାରୁ ଦୁଃଖ ପ୍ରକାଶ କରିବେ। ଅବଶ୍ୟ ଚିତ୍ରା ନକ୍ଷତ୍ର ପାଇଁ କୌଣସି ବିଶେଷ ଅସୁବିଧା ନ ହୋଇପାରେ। ତୁଳା ରାଶି, ବନ୍ଧୁଙ୍କ ସହାନୁଭୂତି ଓ ଆଦରଭଳ କଥାରେ ଦୁଃଖର ମାତ୍ରା ଲାଘବ ହୋଇପାରିବ। କଥା ଶତ୍ରୁଠାରୁ ଦୂରତା ରଖି କାମ କରିବା ଭଲ ହେବ, ନତୁବା ହଇରାଣ ହେବାକୁ ପଡ଼ିପାରେ। ପରିବାରରେ ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିଯିବାର ଆଶଙ୍କା ରହିଛି। ଶିଳ୍ପ, ବାଣିଜ୍ୟ, ସାମ୍ବାଦିକତା ଓ ଅର୍ଥନୈତିକ ସମ୍ବନ୍ଧିତ କାମରେ ସଫଳତା ପାଇବେ। ବିଛା ରାଶି, ଦୀର୍ଘ ଦିନ ହେଲା ଯାହା କରିପାରୁନଥିଲେ ଆଜି ତାହା ସମ୍ପୂର୍ଣ୍ଣ କରିବେ। ବନ୍ଧୁଙ୍କ ନିକଟକୁ ଯେତେ ପାଇଲେ ମଧ୍ୟ ଅଧିକ ପାଇବା ସକାଶେ ବ୍ୟାକୁଳ ହେବେ। ପରିବହନ, ଶିଳ୍ପ, ବ୍ୟବସାୟ ପ୍ରତିବନ୍ଧକ ଦୂରେଇବା ଲାଗି ପ୍ରଶଂସନିତ କରିପାରନ୍ତି। ପରିବାରର ସଦସ୍ୟଙ୍କ ଠାରୁ କିମ୍ବା ସହକର୍ମୀଙ୍କ ତରଫରୁ ସମସ୍ୟା ଆସିପାରେ। ଧନୁରାଶି, ପରିଚିତ ବ୍ୟକ୍ତିଙ୍କ କାର୍ଯ୍ୟକଳାପ ଆପଣଙ୍କ ପରିବାରର ଜୀବନକୁ ବିଶୃଙ୍ଖଳିତ କରିପାରେ। ଆର୍ଥିକ ସମସ୍ୟା ସମାଧାନ ପନ୍ଥା ଖୋଜି ପାଇବେ। ସହକର୍ମୀଙ୍କ ସହ ମିଷ୍ଟଭାବରେ ମାତି ରହିବେ ଓ ସମସ୍ୟା ଅବଶ୍ୟ ଖୁସିରେ କଟିଯିବ। ବାଟରେ ଯିବା ସମୟରେ ଯାନ୍ତ୍ରିକ ତ୍ରୁଟି ଅସୁବିଧାରେ ପକାଇପାରେ। ଏଣୁ ଗାଡ଼ିକୁ ପରୋକ୍ଷ ନେବା ଭଲ ହେବ। ମକର ରାଶି, ବିଭିନ୍ନ କ୍ଷେତ୍ର ସମସ୍ୟା ବହୁଳ ହେଉଥିବାରୁ ମାନସିକ ଅସ୍ଥିରତା ଲାଗି ରହିବ। ଧନିଷ୍ଠା ନକ୍ଷତ୍ରର ଶତ୍ରୁମାନେ ଚେଷ୍ଟା କଲେ ମଧ୍ୟ କ୍ଷତି ପାଇବେ ନାହିଁ। ଆର୍ଥିକ ସ୍ଥିତି ମନ୍ଦ ହେବନି, କିନ୍ତୁ ଋଣ ପରିଶୋଧରେ ପଛେଇ ଯାଇ ସମାଲୋଚିତ ହୋଇପାରନ୍ତି। ଶିଳ୍ପ, ବ୍ୟବସାୟ, ପରିବହନ, ନିର୍ମାଣ, ସଭା ସମିତି, ଲେଖାପଢ଼ା ପ୍ରଭୃତିରୁ ସୁଫଳ ପାଇବେ। କୁମ୍ଭ ରାଶି, ପରିବାରରେ ଭୁଲ ବୁଝାମଣାରୁ ସାଧାରଣ କଥାରେ କଳହ ସୃଷ୍ଟି ହୋଇପାରେ। ବିବାଦୀୟ ସମସ୍ୟାର ସମାଧାନ ସକାଶେ ବନ୍ଧୁଙ୍କ ସାହାଯ୍ୟ ଭିକ୍ଷା କରିପାରନ୍ତି। ଆଲୋଚନା କ୍ଷେତ୍ରରେ ବାକ୍ ଅସଂଯମତା ଯୋଗୁଁ ସମ୍ପର୍କ ବ୍ୟବହାରିତ ହେବ। କ୍ରୀଡ଼ା, ସଙ୍ଗୀତ, ଚଳଚ୍ଚିତ୍ର, ରାଜନୀତି ଓ ସାହିତ୍ୟ କ୍ଷେତ୍ରରେ ସମସ୍ୟା ସମାଧାନ ହୋଇଯିବ। ମୀନ ରାଶି, ପରିବାର ଭିତରେ ଅଯଥା ବ୍ୟସ୍ତତା ପ୍ରକାଶ କରି ସମାଲୋଚିତ ହେବେ। ପରିସ୍ଥିତି ପରିବହନ ଦେଖାଚାହିଁ ପଦକ୍ଷେପ ନିଅନ୍ତୁ, ନତୁବା ସମସ୍ୟା ଉପୁଜିପାରେ। କୌଣସି ଅପରିଚିତ ବ୍ୟକ୍ତିକୁ ବିଶ୍ୱାସ କରି ଖାଲରେ ପଡ଼ିବାର ସୂଚନା ରହିଛି। କୌଣସି କଥା ଭୁଲ ନ ବୁଝି ଅନ୍ୟ ଉପରେ ଦୋଷ ଲଦି ପାରନ୍ତି।